ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to our YouTube channel. ଆଜି ଆମେ କଥା ହେବା ଛୋଟ ଗେଣ୍ଡୁ ଚାରାକୁ ଆମେ କେମିତି ଟ୍ରାନ୍ସପ୍ଲାଣ୍ଟ କରିବା ଏକ ନୂଆ ପଟ୍ରେ। ନର୍ସରୀରୁ କିଣାଯାଇଥିବା ଛୋଟ ଛୋଟ ଚାରାକୁ ଆପଣ କେମିତି ପଟ୍ରେ ଲଗେଇବେ, ସେସବୁ ବିଷୟରେ ଆମେ କଥା ହେବା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ। ତ ତାହେଲେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏଇଠି ଦେଖିପାରୁଥିବେ ମୋର ଛୋଟ ଛୋଟ ଗେଣ୍ଡୁର ଚାରା, ଯାହାକୁ କି ମୁଁ ନର୍ସରୀରୁ କିଣିଛି। ଏବେ ସଙ୍ଗେ ସଙ୍ଗେ ନର୍ସରୀରୁ କିଣିକି ଜମା ବି ଟ୍ରାନ୍ସପ୍ଲାଣ୍ଟ କରିବେନି ଏକ ନୂଆ ପଟ୍କୁ। ତାକୁ ଆଣି ସାରିଲା ପରେ 2ରୁ 3 ଦିନ ପରେ ଟ୍ରାନ୍ସପ୍ଲାଣ୍ଟ କରିବେ। ପ୍ରଥମେ ଛୋଟ ଛୋଟ ଗଛ ଯଦି ହେଇଥିବ, ତାହେଲେ ଗୋଟେ ଛୋଟ ପଟ୍କୁ ଟ୍ରାନ୍ସପ୍ଲାଣ୍ଟ କରନ୍ତୁ। ତାପରେ ବଡ଼ ପଟ୍କୁ ଫେର୍ ଥରେ ଟ୍ରାନ୍ସପ୍ଲାଣ୍ଟ କରିବେ। ଯଦି ଆପଣଙ୍କ ଗଛ ଏଇଭଳି ମୋ ଗଛ ଟାଇପ୍ର ଟିକେ ବଡ଼ ହେଇଯାଇଛି, ତ ତାହେଲେ ଆପଣ ଡାଇରେକ୍ଟ ଗୋଟେ ବଡ଼ ପଟ୍କୁ ଟ୍ରାନ୍ସପ୍ଲାଣ୍ଟ କରି ଲଗେଇ ପାରିବେ। ଲଗେଇବା ପୂର୍ବରୁ ଜାଣିବା, ଗେଣ୍ଡୁକୁ ଲଗେଇବା ପୂର୍ବରୁ ତା'ର ମାଟିଟି କିପରି ହେବା ଦରକାର। ଏଇସବୁ ଚାରା ଲଗେଇବା ପାଇଁ ମୁଁ ନର୍ମାଲ ଗାର୍ଡ଼େନ୍ ସଏଲ୍, ଯେଉଁ ଆପଣ ବାଡ଼ି ବା ରାସ୍ତାରେ ମିଳେ ଯେଉଁ ନର୍ମାଲ ସଏଲ୍, ସେଇ ସଏଲ୍କୁ ମୁଁ ନେଇଛି 50%। ତା ସହିତ ଖତ ମିଶାଇଛି, ଗୋବର ଖତ। ତା ସହିତ ଟିକେ ନିମ୍ ଖଲି ମିଶାଇବେ, ମୁଠେ ପାଉଁଶ ମିଶାଇବେ। ଆଉ ଭେରି ଇମ୍ପୋର୍ଟାଣ୍ଟ କଥା ହେଲା, ତା ସହିତ ଆପଣ ଟିକେ ବାଲି ମିଶାଇବେ। ବାଲି ମିଶାଇଲେ ମାଟିଟି ଟିକେ ହାଲକା ରହେ ଆଉ ଚେର ଭଲ ଭାବେ ଗ୍ରୋଥ୍ କରିପାରେ, ଯାହାଫଳରେ କି ଆମର ଛୋଟ ଛୋଟ ପ୍ଲାଣ୍ଟ ବଢ଼ିବାକୁ ସୁବିଧା ହେଇଥାଏ। ତ ତାହେଲେ ନିଶ୍ଚୟ ମୁଠେ କି ଦୁଇ ମୁଠା ହେଉ, ନିଶ୍ଚୟ ଆପଣ ଆପଣଙ୍କ ସଏଲ୍ରେ ବାଲି ମିଶାଇବେ। ତା ସହିତ ନିମ୍ ଖଲି ଏଥିପାଇଁ ଆମେ ମିଶାନ୍ତି, ସହଜରେ ରୁଟ୍ରେ କିଛି ଡିଜିଜ୍ ହେବନି, ମାଟିଟି ଫଙ୍ଗାଲ ଫ୍ରି ରହିବ। ତା ସହିତ ଆପଣ ମଝିରେ ମଝିରେ ଟିକେ ଟିକେ ଫଞ୍ଜିସାଇଡ଼୍ ପାଉଡ଼ରର ପାଣି କରି ମାଟିରେ ଟିକେ ଟିକେ ମଝିରେ ମଝିରେ ମିଶାଇ ଦେବେ। ଦେଖିବେ ଆପଣଙ୍କ ଗଛ ପୁରା ହେଲ୍ଦି ଆଉ ହୃଷ୍ଟପୃଷ୍ଟ ହେଇ ବହୁତ ସାରା ଫୁଲ ଦେବ ଏଇ ଶୀତ ଦିନରେ। ତ ତାହେଲେ ଚାଲନ୍ତୁ ଟ୍ରାନ୍ସପ୍ଲାଣ୍ଟ କରିବା। ଯେବେ ବି ଆପଣ ନର୍ସରୀରୁ ଆଣୁଥିବେ, ଦେଖିବେ ଏଇଟା ହାଲକା କୋକୋପିଟ୍ରେ ଲାଗିଥାଏ। ଆପଣ ଯେତେବେଳେ କାଢ଼ିବେ, ଦେଖିବେ ଏଇଭଳି ଭାବେ ରୁଟ୍ ସବୁ ବାଉଣ୍ଡ ହୋଇଯାଇଥାଏ। ଆପଣ କେବେ ବି ତା'ର କିଛି ସଏଲ୍କୁ କାଢ଼ିବେନି, କେବେ ତାକୁ ଡିଷ୍ଟର୍ବ କରିବେନି ତା'ର ସଏଲ୍କୁ, କାରଣ ଏଗୁଡ଼ା ଛୋଟ ଛୋଟ ଗଛ। ଆମେ ସାଧାରଣତଃ ଯେତେବେଳେ ନର୍ସରୀରୁ ଗଛ ଆଣିଥାନ୍ତି, ତା ଟିକେ ବଡ଼ ବଡ଼ ଗଛ ହେଇଯାଇଥାଏ। ତା'ର ଏଇ ମୂଳରୁ ଆମେ କ'ଣ କରିଥାନ୍ତି ନା କିଛି ମାଟି ଝଡ଼େଇ ଦେଇଥାନ୍ତି। କିନ୍ତୁ ଏଇ ଛୋଟ ଛୋଟ ଗଛରୁ ଆପଣ କେବେ ମାଟି ବି ଝଡ଼େଇବେନି। ଡାଇରେକ୍ଟ ତାକୁ ନେଇକି ମାଟିରେ ଏଇଭଳି ଭାବରେ ପୋତିଦେବେ। ମଝିରେ ଗୋଟେ ହୋଲ୍ କରିବେ। ହୋଲ୍ କରିକି କିଛି ବି ଡିଷ୍ଟର୍ବ କରିବେନି ଆଦୌ। ଏଇଭଳି ଭାବରେ ପୋତିଦେବେ। ପୋତି ସାରିଲା ପରେ ଏଥିରେ ଆପଣ ପାଣି ଦେଇଦେବେ। ପାଣି ଦେଇ ଆକୁ 2 ଦିନ ଯାଏ ସେମି ସେଡ଼େଡ଼ ଏରିଆରେ ରଖିବେ, ଡାଇରେକ୍ଟ ସନଲାଇଟ୍ରେ ରଖିବେନି। 2 ଦିନ ପରେ ଆପଣ ଆକୁ ଚାହିଁଲେ ଡାଇରେକ୍ଟ ସନଲାଇଟ୍ରେ ରଖିପାରିବେ। ଦେଖିପାରୁଥିବେ, ମୁଁ ପାଞ୍ଚଟି ଗଛ ଯାକ ସବୁ ପୋତି ଦେଇଛି। ତାପରେ ଆମେ ଭଲ ଭାବରେ ପାଣି ଦେଇଦେବା। ପ୍ରଥମ ଥର ଯେତେବେଳେ ଆପଣ ପାଣି ଦେଉଥିବେ, ଭଲ ଭାବରେ ପାଣି ଦେଇଦେବେ। ତାପରେ ଆଦୌ 2 ଦିନ ଯାଏ ଆଉ ପାଣି ଦେବେନି। ମନ କରିକି ସେମି ସେଡ଼େଡ଼ ଏରିଆରେ ଆକୁ ରଖିଦେବେ। ଗେଣ୍ଡୁ ଗଛରେ ସାଧାରଣତଃ ଏଠି କଢ଼ ପଳେଇ ଆସିଥାଏ, ମୋର ବି ପଳେଇ ଆସିଥିଲା। ଛୋଟ ଛୋଟ ଗଛ, ଆର କଢ଼କୁ ଆମେ ପିଞ୍ଚିଂ କରିଦେବା, ଯାହାଫଳରେ କି ଇଏ ମଲ୍ଟିପୁଲ୍ ବ୍ରାଞ୍ଚେସ୍ ଦେଇ ବଢ଼ିବାକୁ ଲାଗିବ ଆଉ ଆପଣ ଢେର ସାରା ଫୁଲ ପାଇପାରିବେ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣଙ୍କର ହେଲ୍ପ କରିବ, ହେଲ୍ପଫୁଲ୍ ରହିବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନ୍ୟୁ ଭିଡ଼ିଓରେ, ପୁଣି କିଛି ଗାର୍ଡ଼େନିଂ ରିଲେଟେଡ଼୍ ନ୍ୟୁ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ thank you, thanks for watching.